ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆଜି ଏକ ବିଷୟ ନେଇ ଆମେ କିଛି ସମୟ ଧ୍ୟାନ କରିବା। ଆଜିର ବିଷୟଟି ହେଉଛି ଭରସା। ଭରସା। ବାଇବେଲ ଆମକୁ ସର୍ବଦା ଭରସା ବିଷୟରେ ଶିକ୍ଷା ଦେଇଥାଏ। ଏହି ଭରସା ଗୋଟିଏ ଥର କିମ୍ବା ଦୁଇଥର ନୁହଁ, ବା ଗୋଟିଏ ଦିନର ଭରସା ବା ଦୁଇ ଦିନର ଭରସା ନୁହଁ। ଭରସା ଆମେ କାହା ଉପରେ କରୁ? ସଦାପ୍ରଭୁଙ୍କ ଉପରେ ଭରସା। ସଦାପ୍ରଭୁଙ୍କଠାରେ ଯେଉଁ ଭରସା, ତାହା ଜଣେ ବ୍ୟକ୍ତିର ଜୀବନର ଶେଷ ପର୍ଯ୍ୟନ୍ତ ଥାଏ। ଗୀତ ସଂହିତା 131 ଗୀତ ତାର 3 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ, ଆଜିଠାରୁ ଅନନ୍ତକାଳ ସଦାପ୍ରଭୁଙ୍କଠାରେ ଭରସା କର। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ, ପ୍ରତିଟି ପରିସ୍ଥିତିରେ ସଦାପ୍ରଭୁଙ୍କଠାରେ ଭରସା କରିବା ଜଣେ ବିଶ୍ୱାସୀ ବିଶ୍ୱାସିନୀର କର୍ତ୍ତବ୍ୟ ଅଟେ। ଏହି ଭରସା ତିନି ପ୍ରକାରର ରହିଅଛି। ପ୍ରଥମ ହେଉଛି ଅଦୃଶ୍ୟ ଭରସା, ଦ୍ୱିତୀୟ ହେଉଛି ଦୃଢ଼ ଭରସା ଏବଂ ତୃତୀୟ ହେଉଛି ଅଟଳ ଭରସା। ଅଦୃଶ୍ୟ ଭରସା କ'ଣ? ଅଦୃଶ୍ୟ ଭରସା ହେଉଛି କୌଣସି ବିଷୟ ଆମ ଚକ୍ଷୁରେ ଦେଖା ନଗଲେ ମଧ୍ୟ ଆମେ ସେଇ ବିଷୟ ପ୍ରତି ଭରସା କରିବାକୁ ଅଦୃଶ୍ୟ ଭରସା କୁହାଯାଏ। ରୋମୀୟ 8 ପର୍ବ 24 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ, କାରଣ ଭରସାରେ ଆମମାନେ ପରିତ୍ରାଣ ପାଇଅଛୁ, କିନ୍ତୁ ଦୃଷ୍ଟିଗୋଚର ଯେଉଁ ଭରସା ତାହା ଭରସା ନୁହେଁ। ଯେଣୁ ଯାହା ଜଣେ ଦେଖୁଅଛି ସେଥି ନିମନ୍ତେ ସେ କାହିଁକି ଆଉ ଭରସା କରିବ? ଆଜି ଆମମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଭରସା କରି ପରିତ୍ରାଣ ପାଇଅଛୁ। ପରିତ୍ରାଣକୁ ଆମମାନେ ଦେଖିନାହୁଁ। ଆମମାନଙ୍କର ଏକ ଅଦୃଶ୍ୟ ଭରସା ରହିଅଛି ଯୀଶୁଙ୍କର ସେଇ କ୍ରୁଶୀୟ ମୃତ୍ୟୁ ଉପରେ। ଆମେ ବିଶ୍ୱାସକୁ ପ୍ରଭୁ ଯୀଶୁ କ୍ରୁଶ ଉପରେ ନିଜକୁ ପ୍ରାଣ ଉତ୍ସର୍ଗ କରି ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରିଛନ୍ତି, ଏହା ଆମେ ବିଶ୍ୱାସ କରୁ। ପିତା ପରମେଶ୍ୱର ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ବଳି ସ୍ୱରୂପେ ଉତ୍ସର୍ଗ କରିଦେଲେ। ସେହି ବଳିଦାନ ସ୍ୱରୂପେ ଆମମାନେ ପରିତ୍ରାଣ ପାଇଅଛୁ। ଏହାଛଡ଼ା ଆମମାନେ ଆଉ ଏକ ଅଦୃଶ୍ୟ ଭରସାରେ ଅଛୁ, ତାହା ହେଉଛି ପବିତ୍ର ଆତ୍ମା ବା ସାହାଯ୍ୟକାରୀ ଆତ୍ମା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ଛାଡ଼ି ପିତାଙ୍କ ନିକଟକୁ ଯିବା ସମୟରେ ଆମମାନଙ୍କ ନିମନ୍ତେ ଜଣେ ସାହାଯ୍ୟକାରୀ ଆତ୍ମାକୁ ଦେଇଦେଲେ। ଆମେ ଆଜି ସେ ଆତ୍ମାଙ୍କୁ ଦେଖିପାରୁନାହୁଁ, କିନ୍ତୁ ଆମମାନଙ୍କର ସମ୍ପୂର୍ଣ୍ଣ ଏକ ଅଦୃଶ୍ୟ ଭରସା ଅଛି ଯେ ସେହି ସାହାଯ୍ୟକାରୀ ଆତ୍ମା ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସହିତ ଅଛନ୍ତି ଏବଂ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି। ଏହା ହିଁ ହେଉଛି ଅଦୃଶ୍ୟ ଭରସା। ତାପରେ ଆମେ ଦେଖୁ ଦୃଢ଼ ଭରସା। ଦୃଢ଼ ଭରସା ଆମ ହୃଦୟର ସମ୍ପୂର୍ଣ୍ଣ ଭରସାକୁ ଦୃଢ଼ ଭରସା କୁହାଯାଏ। ସମ୍ପୂର୍ଣ୍ଣ ଭରସାକୁ, ଯେଉଁ ଭରସାରେ କୌଣସି ପ୍ରକାର ସନ୍ଦେହ ନଥାଏ, ଯେଉଁ ଭରସା କଦାପି ଦୁର୍ବଳ ହୁଏ ନାହିଁ। ଏବ୍ରୀ 6 ପର୍ବ 11 ପଦ ଲେଖାଯାଏ, ମାତ୍ର ଆମମାନଙ୍କର ଏକାନ୍ତ ଇଚ୍ଛା ଯେ ତୁମ୍ଭେମାନେ ପ୍ରତ୍ୟେକ ଶେଷ ପର୍ଯ୍ୟନ୍ତ ସୁଦ୍ଧା ଦୃଢ଼ ଭରସା ସହ ସେହି ପ୍ରକାର ଯତ୍ନବାନ ହୁଅ। ଜୀବନର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଉପରେ ଦୃଢ଼ ଭରସା ରଖିବା ନିମନ୍ତେ ଯତ୍ନବାନ ହେବାର ଅଛି। ଆମମାନଙ୍କର ଭରସାକୁ ଦୁର୍ବଳ କରିବା ନିମନ୍ତେ ଶୈତାନ ଅନେକ ପ୍ରକାର ଚେଷ୍ଟା କରିବ, କିନ୍ତୁ ଆମେ ଯତ୍ନର ସହିତ ଭରସାରେ ସ୍ଥିର ରହିବା। ଆମ ପ୍ରଭୁ ଶୈତାନକୁ ପରାସ୍ତ କରିଛନ୍ତି। ଆମମାନଙ୍କର ଏହି ଦୃଢ଼ ଭରସା ରହିବାର ଅଛି, ସେଇ ବିଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁକୁ ମଧ୍ୟ ପରାଜିତ କରି ପୁନର୍ବାର ଜୀବିତ ହୋଇଥିଲେ, ସେ ସ୍ୱର୍ଗାରୋହଣ କଲେ ଏବଂ ପୁନର୍ବାର ଆମମାନଙ୍କ ନିକଟକୁ ଆସିବେ ଏବଂ ଆମେ ତାହାଙ୍କ ସହିତ ମିଳିତ ହେବୁ। ଏହି ବିଶ୍ୱାସ, ଏହି ଭରସାକୁ ଆମମାନେ ଦୁର୍ବଳ ହେବାକୁ ଦେବା ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ଦୃଢ଼ ଭରସାରେ ଆମମାନେ ରହିବା। ତୃତୀୟ ଭରସାଟି ହେଉଛି ଅଟଳ ଭରସା। ଅଟଳ ଭରସା, ଯାହା ଟଳମଳ ହୁଏ ନାହିଁ, କମ୍ ବେଶୀ ହୁଏ ନାହିଁ, ଏପରି ଭରସା। ସମ୍ପୂର୍ଣ୍ଣ ଭାବରେ ସ୍ଥିର ଓ ଦୃଢ଼ ଭରସାକୁ ଅଟଳ ଭରସା କୁହାଯାଏ। ଏବ୍ରୀ 10 ପର୍ବ 23 ପଦ। ଆମମାନେ ଯେଉଁ ଭରସା ସ୍ୱୀକାର କରୁଅଛୁ, ତାହା ଅଟଳ ଭାବରେ ଧରୁ, କାରଣ ଯିଏ ପ୍ରତିଜ୍ଞା କରିଅଛନ୍ତି ସେ ବିଶ୍ୱସ୍ତ। ଆମମାନଙ୍କର ପରମେଶ୍ୱରଙ୍କ ଉପରେ ଯେଉଁ ଭରସା ଅଛି, ତାହା ଅଟଳ ହେବା ଉଚିତ, କାରଣ ଆମମାନଙ୍କର ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ଯେଉଁ ପ୍ରତିଜ୍ଞାମାନ କରିଥିଲେ, ତାହା ସାଧନ କରନ୍ତି। ତାହାଙ୍କ ଉପରେ ଭରସା କରି ଆମେ ତାହାଙ୍କ ନିକଟବର୍ତ୍ତୀ ହେଉଅଛୁ। ଆମମାନଙ୍କର ପରମେଶ୍ୱର ନିଜ ପୁତ୍ରଙ୍କ ଦ୍ୱାରା ଆମମାନଙ୍କ ନିମନ୍ତେ ନୂତନ ଓ ଜୀବନଦାୟକ ପଥ ପ୍ରସ୍ତୁତ କରିଅଛନ୍ତି। ଆମମାନଙ୍କର ଭରସା ଅଛି, ସେହି ପଥ ଦ୍ୱାରା ଆମମାନେ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ନିଜ ଶରୀରର ରକ୍ତ ବୁହାଇ ସେହି ପଥ ପ୍ରସ୍ତୁତ କରିଅଛନ୍ତି। ସେହି ପଥରେ ଯାଇ ଆମେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିପାରିବା। ପରମେଶ୍ୱର ଆମମାନଙ୍କଠାରେ ପ୍ରତିଜ୍ଞା କରିଛନ୍ତି। ଆମମାନେ ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ତାହାଙ୍କ ନିକଟବର୍ତ୍ତୀ ହେଇପାରିବା। ସେହି ପ୍ରତିଜ୍ଞାକୁ ଆମେ ଦୃଢ଼ ଭାବରେ ସ୍ୱୀକାର କରି ଅଟଳ ଭାବରେ ଧରି ରଖିବାର ଅଛି। ପରମେଶ୍ୱର ଇସ୍ରାଏଲମାନଙ୍କୁ ଯେପରି କହିଥିଲେ, ଯାହା ଆମେ ଗୀତ ସଂହିତା 131 ଗୀତ ତାର 3 ପଦରେ ପାଠ କରିଛୁ, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ, ପ୍ରତିଟି ପରିସ୍ଥିତିରେ ସଦାପ୍ରଭୁଙ୍କଠାରେ ଭରସା କରିବା ପ୍ରତ୍ୟେକ ବିଶ୍ୱାସୀର ମୂଳ କର୍ତ୍ତବ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।